ଆଉ ଯାଇପାରିବିନି, ତମେ ଯିବ ବାପାଙ୍କୁ।
ଭିଡ଼ିଓ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଆସିଗଲି ଆଉ ଗୋଟେ ବ୍ଲଗ୍ ନେଇ। ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଏବେ ରାତି ଅଛି, ମୁଁ ଉଠି ସାରିଲିଣି। ଯିବି ଆଜି ଭୁବନେଶ୍ୱର। ବାପା ଅଛନ୍ତି ଭୁବନେଶ୍ୱରରେ ସମ୍ ଅଲ୍ଟିମେଟ୍ରେ। ତାଙ୍କର ଛାତିରେ ପାଣି ଜମିଥିଲା, ସେଟା ବାହାର କରାହେଇଛି କାଲି। ଭାଇ କାଲି ରହିଥିଲା ବାପାଙ୍କ ପାଖରେ, ଆଜି ମୁଁ ଯିବି। ଦେଖିବା ଚାଲନ୍ତୁ ସେଠି କ'ଣ ହେଇଛି ବାପାଙ୍କର। ଯାଉଛି ଏବେ, ବାହାରି ପଡ଼େ, କାମ ସବୁ ସାରିଦିଏ। ଚଗୁଲାବୁ ବି ରହିବେନି ଆଜି, ସେ ଗୁନୁକୁ ନେଇକି ମୋ ସାଙ୍ଗ ଘରେ ଛାଡ଼ିବେ। ଛାଡ଼ିକି ସିଏ ବି ଭୁବନେଶ୍ୱର ଯିବାର ଅଛି, ସିଏ ବି ଭୁବନେଶ୍ୱର ଯିବେ, ତାଙ୍କର କାମ ଅଛି ଭୁବନେଶ୍ୱରରେ।
ଏଇଠି ବାପାଙ୍କ ନାଁରେ ଟିକେ ନଡ଼ିଆ ଦେଇଦେବା ଆଇଙ୍କ ପାଖରେ। କଟକ ମହାନଦୀ ବ୍ରିଜ୍ ପରେ ହେଇଗଲୁ। ଆଉ ଅଳ୍ପ ସମୟ ପରେ ଭୁବନେଶ୍ୱରରେ ପହଞ୍ଚିଯିବି। ପହଞ୍ଚି ଯାଇଛି ସମ୍ ଅଲ୍ଟିମେଟ୍ରେ। ବାପାଙ୍କୁ ଏବେ ଲଞ୍ଚ ଆଣିକି ଦେଇଛନ୍ତି, ଲଞ୍ଚ କରୁଛନ୍ତି ବାପା। ଏବେ ଟିକେ ଭଲ ଲାଗୁଛି, ବସୁଛନ୍ତି ଉଠିକି। ଏବେ ରେଷ୍ଟ କରୁଛନ୍ତି ବାପା ଟିକେ। ବାପା ଏବେ ଟିକେ ବସିଛନ୍ତି, ଭଲ ଲାଗୁନି ବେଶୀ ସମୟ ଶୋଇବାକୁ।
ଆମେ ଆସିଥିଲୁ ଟିକେ ଚା ପିଇବା ପାଇଁ, ଚା ପିଇବା ଟିକେ।
ଏକାଥରେ ଆସିଛୁ, ଏଠି ଟିକେ ଖାଇଦେଇକି ପଳେଇବୁ। ମୁଁ ତ ଦିନ ସାରା ଭାତ ଖାଇନଥିଲି।
ଚାଲ ବସ୍। ଖାଇଦେବା ଟିକେ। ମୁଁ ଗାଡ଼ିରେ ଆସିକି ଆଉ ଦିନ ସାରା ଭାତ ଖାଇନଥିଲି, ମୋତେ ଭଲ ଲାଗୁନଥିଲା, ତ ଶୀଘ୍ର ମୁଁ କହିଲି ଖାଇଦେବା ପାଇଁ ଭାତ। ଖାଇଦେବା ଟିକେ। ଏବେ ଆସିଯାଇଛି, ଖାଇଦେବା ଟିକେ। ଶନିବାର ଆଜି, ମୁଁ ତ ସାଧା ଖାଇବି। ସେ ଦିନରେ ଭାତ ଖାଇଲା, ସେଥିପାଇଁ ରୁଟି ଖାଇବ। ମୁଁ ଦିନ ସାରା ଭାତ ଖାଇନଥିଲି, ସେଥିପାଇଁ ଭାତ ଖାଇବି।
ବାପାଙ୍କର ବି ଖାଇବା ପଳେଇ ଆସିଛି, ମୁଁ ବାପାଙ୍କୁ ଖୁଆଇ ଦେଉଛି ଟିକେ।
The next day.
ବାପାଙ୍କର ସକାଳ ଖାଇବା ଏବେ ପଳେଇ ଆସିଛି, ଖାଉଛନ୍ତି। ଆଜି ଟିକେ ଭଲ ଲାଗୁଛି ବାପାଙ୍କୁ। ମୁଁ ଏବେ ଯାଉଛି ତଳକୁ ଚଗୁଲାବୁଙ୍କୁ ଆଣିବା ପାଇଁ, ସେ ବାପାଙ୍କୁ ଦେଖା କରିବାକୁ ଆସିଛନ୍ତି।
ମୁଁ ଆଉ ଯାଇପାରିବିନି, ତମେ ଯିବ ବାପାଙ୍କୁ। ନିଲୁ ଫୋନ।
ଚଗୁଲାବୁ ଆସିକି ବାପାଙ୍କୁ ଦେଖା କରିବାକୁ ଯାଇଛନ୍ତି। ଏଠି ବସିଛି, ଦୁଇ ଜଣ ଛାଡ଼ିବେନି ଭିତରକୁ, ସେ ଏକୁଟିଆ ଯାଇଛନ୍ତି, ଦେଖା କରିକି ଆସିବେ। ମୁଁ ଏଠି ବସିଛି, ସେ ଦେଖା କରିକି ଆସିଲେ ମୁଁ ଘରକୁ ଯିବି ଆଜି।
ଚଗୁଲାବୁ ଯାଉଛନ୍ତି ଗାଡ଼ି ଆଣିବା ପାଇଁ, ଆଣିଲେ ଆମେ ଯିବୁ। କାଇଁ ଗାଡ଼ି?
ଖାଇଦେବା ଏଠି ଟିକେ, ଖାଇଦେଇକି ଯିବା ଆଉ। ଘରେ ଆସି ଏବେ ପହଞ୍ଚି ଯାଇଛୁ। ଟିକେ ଫ୍ରେଶ୍ ହେଇକି ବସି ପଡ଼ିଲି। ଗୁନୁ ମୋତେ ଦେଖିନଥିଲା 2 ଦିନ ହେଲା। ସେ ଯାହା ହେଉଛି ପୁରା ଗେଲ କରିକି, ମାମା ମୁଁ ଆଉ ଛାଡ଼ିକି ରହିପାରିବିନି। କହୁଛୁ ନା? ଭିଡ଼ିଓଟିକୁ ଏଠି ଏଣ୍ଡ କରିଦେବା। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye.